ଶେଷ ଶଯ୍ୟାରେ ଶୋଇଥାନ୍ତି। ମୁଁ ମାନେ କୋହ ସମ୍ବରଣ କରିପାରୁନଥିଲି। ଏଇ ଯେଉଁ ଶବ୍ଦ ଗୁଡ଼ାକ, ଶୋଇଥାଅ ଆରାମେ ଶିଶୁ, ପଥଶ୍ରମ କରି ଆସିଛ ଶ୍ରମେ ବିରାମ ମିଶୁ, ମାନେ ସେ ଶୋଇଛନ୍ତି କ'ଣ, ଦିନେ ମୁଁ ତ ଶିଶୁ ଥିଲା ହିଁ ମନେ ପଡ଼େଇ ମୋର। ଇଏ ମୋତେ ଏମିତି ଲାଗୁଥାଏ ଯେ ମୋତେ ମନେ ଅଛି, ପଛଆଡ଼େ ମୋ ଦି ସାଇଡ଼ରେ ଏପଟେ କୁଞ୍ଜବାବୁ ବସିଥାନ୍ତି, ସେପଟେ ମାୟାଧର ମାଝୀ ବସିଥାନ୍ତି, ମୋ ପିଠିକି ଆଉଁସୁଥାନ୍ତି। ସେ ଗୋଟେ ଘଟଣା। ଦ୍ୱିତୀୟ ଘଟଣା ନୀଳକଣ୍ଠଙ୍କ ଜୀବନରୁ ମନେ ପଡ଼ୁଛି, ଯେତେବେଳେ ସେ ଗୀତା ପାଠ କଲେ। ନୀଳକଣ୍ଠ ଯେତେବେଳେ ଛାତ୍ର ଥିଲେ କଲେଜିଏଟ୍ ସ୍କୁଲରେ, ନବମ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କ ସୌଭାଗ୍ୟ ଗୋଟିଏ ଘରେ, ଗୋଟିଏ ହଷ୍ଟେଲ ରୁମ୍ରେ ନୀଳକଣ୍ଠ, ଗୋପବନ୍ଧୁ, ହରିହର ତିନିହେଁ ରହୁଥିଲେ। ସେଇଠି ଏମାନେ ଗୋପବନ୍ଧୁଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି। ଗୋପବନ୍ଧୁ ଲ ପଢ଼ୁଥାନ୍ତି, ଆଚାର୍ଯ୍ୟ IA ପଢ଼ୁଥାନ୍ତି, ଇଏ ମାଟ୍ରିକ ପଢ଼ୁଥାନ୍ତି। ସେଇଠି ନୀଳକଣ୍ଠ ଯାଇକରି ହଷ୍ଟେଲ ଦୌଡ଼ି ଯାଇ ଖବର ପାଇଲେ ଯେ ପାଖରେ ଗୋଟେ ପିଲାକୁ ହଇଜା ହେଇଥିଲା, ତାର ସେବା କରୁଥାନ୍ତି। ପ୍ରିନ୍ସିପାଲଙ୍କଠୁ ତାଗିଦା ପାଉଥାନ୍ତି, ଗାଳିଲେ, ତମେ କେମିତି ଯାଉଛ, ତମ ବାପା ମାଆଙ୍କୁ ଆମେ କ'ଣ କହିବୁ, ତମେ ଯାଇକି ହଇଜା ରୋଗୀ ସେବା କରୁଛ। ହଷ୍ଟେଲରେ ସମସ୍ତେ ପାଟି କଲେ ଯେ ସେ ଯାଇକରି ହଇଜା ରୋଗୀ ସେବା କରିକି ହଷ୍ଟେଲରେ ଆସି ରହୁଛି। ଏ ଯାହା ହଉ, ଏ ଭିତରେ ନୀଳକଣ୍ଠଙ୍କ ନିଜକୁ ହଇଜା ହେଇଗଲା। ସିଏ ହଇଜା ତାଙ୍କୁ କଲେରା ଧରିଲା। ସେଥିରୁ ସେ ଗୋଟେ ଦୃଶ୍ୟ ଅଛି ଯେ ନୀଳକଣ୍ଠ ସେତେବେଳେ ପ୍ରାୟ ଶେଷ ଅବସ୍ଥା ହେଇଗଲା, ପ୍ରାୟ ତାଙ୍କ ମୃତ୍ୟୁ ସନ୍ନିକଟ ହେଇଗଲା ଜାଣିପାରିଲେ, କାରଣ ତାଙ୍କୁ କିଛି ଦିଶିଲାନି, ଦିଶୁନଥାଏ, ଲୋକ ଚିହ୍ନି ପାରୁନଥାନ୍ତି। କିନ୍ତୁ ବଡ଼ କ୍ଷୀଣ ସ୍ୱରରେ ଗୋପବନ୍ଧୁଙ୍କୁ କହିଲେ, ଟିକେ ଗୀତା ବୋଲ। ସେଥିରୁ ଗୋପବନ୍ଧୁ ଗୀତା ପାଠ କରୁଥାନ୍ତି, ଭୋ ଭୋ କାନ୍ଦୁଥାନ୍ତି। ଆଚାର୍ଯ୍ୟ ହରିହର ଛାତିରେ ତାଙ୍କୁ ଶୁଆଇ ସେ ବି କାନ୍ଦୁଥାନ୍ତି। ମାନେ ବଡ଼ କରୁଣ ଦୃଶ୍ୟ ସେ ବର୍ଣ୍ଣନା ଯେଉଁ ହେଇଛି। ତାପରେ ଯାଉ ଈଶ୍ୱରଙ୍କ ସଦୟାରୁ ଧୀରେ ଧୀରେ ତାଙ୍କର ସେ ସମୟଟା ଚାଲିଗଲା, ବିପଦ ସମୟଟା ଚାଲିଗଲା। ତାପରେ ସେ ପୁଣି ଆରୋଗ୍ୟ ଲାଭ କଲେ।
ଫାଟି ଯାଉଥିବ ଜାହାଜ ତାଙ୍କ ହୃଦ ସାଗରେ, ନିରାଶାରେ ଆଶା ଚମକେ ଥିବେ ସେ ଉଜାଗରେ। ଜନନୀର ଗୁରୁ ବେଦନା, ଭଗିନୀର ବିଷାଦ, ସୁମରି ସପନେ ଚମକି ଭାଙ୍ଗି ଯିବଟି ନିଦ। ଶୁଅ ଶୁଅ ଧନ ଆରାମେ ଶୋଇଥାରେ ଶିଶୁ, ପଥଶ୍ରମ କରି ଆସିଛ ଶ୍ରମେ ବିରାମ ମିଶୁ। ଶୁଅ ଶୁଅ ଧନ ଆରାମେ ଶୋଇଥାରେ ଶିଶୁ, ପଥଶ୍ରମ କରି ଆସିଛ ଶ୍ରମେ ବିରାମ ମିଶୁ।
ସବୁ ଦୃଷ୍ଟିରୁ ସେ ଜଣେ ପ୍ରାଜ୍ଞ ପୁରୁଷ ଥିଲେ, ଶିକ୍ଷକ, ସଂଗଠକ ଏବଂ ଏକ ନୂତନ ଓଡ଼ିଶା ଗଠନରେ ତାଙ୍କର ଅଶେଷ ଅବଦାନ ଏବଂ ଓଡ଼ିଶା ଗଠନ ପରେ ମଧ୍ୟ ଓଡ଼ିଶାର ବହୁବିଧ ଉନ୍ନତି ପାଇଁ ସେ ଥିଲେ।
ସେମାନେ ଯାଉଛନ୍ତି କନଭେଣ୍ଟ ସ୍କୁଲକୁ, ଇଂରାଜୀ ମାଧ୍ୟମ ସ୍କୁଲକୁ ଯାଉଛନ୍ତି। ସେତେବେଳେ ରେଭେନ୍ସା କଲେଜର ଜଣେ ପ୍ରଫେସର ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କ ପ୍ରାଚୀ ଅନୁଷ୍ଠାନ ମାଧ୍ୟମରେ ଏଇ ଯେଉଁ ସବୁ ପ୍ରସିଦ୍ଧ କାବ୍ୟ ଗୁଡ଼ାକ ତାକୁ ମୁଦ୍ରଣ କଲେ। ସେଗୁଡ଼ା ଲୋକଲୋଚନକୁ ଆସିଲା ଏ ପ୍ରାଚୀ ଅନୁଷ୍ଠାନ ପାଇଁ। ବର୍ତ୍ତମାନ ଓଡ଼ିଶା ଭାଷା ବିଦ୍ୟାଳୟ କ'ଣ କରିବ, ଯେତେବେଳେ ବିଶ୍ୱବିଦ୍ୟାଳୟ ମାନଙ୍କରେ MA Odia ପାଇଁ ଓଡ଼ିଆ ଛାତ୍ର ନାହାନ୍ତି? There is no Odia student for MA class and ଆମେ ଓଡ଼ିଆ ଭାଷା ବିଦ୍ୟାଳୟ କରୁଛେ। କାରଣ ଆମର ପ୍ରାଥମିକ ଶିକ୍ଷା ପୁରାପୁରି ଆମେ ଅବହେଳା କରିଦେଇଛେ। ଆମେ ମାନେ କିଏ? ଆମେ ସଞ୍ଜୀବ ହୋତା, ବିଜୟାନନ୍ଦ କର, ଆମେ ତ ଓଡ଼ିଆ ଚାଟଶାଳୀରେ ପାଠ ପଢ଼ିକି ଆସିଛୁ। ତାପରେ ହାଇସ୍କୁଲରେ ପାଠ ପଢ଼ିଲୁ, ତାପରେ ଇଂରାଜୀ ମାଧ୍ୟମରେ ପାଠ ପଢ଼ିଲୁ। ଆମର ତ ଓଡ଼ିଆ ପ୍ରତି କିଛି କମ୍ ନାହିଁ। କାରଣ ସେତେବେଳେ ସ୍କୁଲ ମାନଙ୍କରେ ଥିଲେ ଭଲ ଶିକ୍ଷକ, ଯେଉଁମାନେ ଛାତ୍ରମାନଙ୍କ କିପରି ଉପଯୁକ୍ତ ଶିକ୍ଷା ପାଇବେ ସେ ଦିଗରେ ନିୟୋଜିତ କରୁଥିଲେ। ସେଇ ସଚେତନତା ଆରମ୍ଭ କିଏ କରିଥିଲା? ସେଇ ସଚେତନତା ଆରମ୍ଭ କରିବାର ଜଣେ ମନୀଷୀ ଥିଲେ ଏଇ ପଞ୍ଚସଖା ଗୋପବନ୍ଧୁଙ୍କର ସଖା ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ତାଙ୍କ ଜୀବନ ଆରମ୍ଭ କଲେ କଲିକତାରେ MA pass କରିକି ଲେକ୍ଚରରସିପ୍ ପାଇଲେ, କିନ୍ତୁ ଗୋପବନ୍ଧୁଙ୍କ ଡାକରାରେ ଆସିଲେ, ସତ୍ୟବାଦୀ ସ୍କୁଲର ଗୋଟେ ଶିକ୍ଷକ ହେଲେ, ସତ୍ୟବାଦୀ ଯୁଗ ଆରମ୍ଭ କଲେ। ନୀଳକଣ୍ଠ ଦାସ ତାଙ୍କର ଜୀବନୀ, ତାଙ୍କର ବ୍ୟକ୍ତିତ୍ୱ ଯଦି ଆଲୋଚନା କରାଯିବ ବହୁତ ସମୟ ଲାଗିଯିବ। ଆମ ମୁଖ୍ୟ ବକ୍ତା କିଛି କହିବେ। ସେ କିନ୍ତୁ ଏକ ବିବିଧ ବର୍ଣ୍ଣା ବ୍ୟକ୍ତିତ୍ୱ ଥିଲେ, କେବଳ ଶିକ୍ଷକ ନୁହେଁ, ସେ ଥିଲେ ଏକ ସମାଜସେବୀ, ସେ ଥିଲେ ଏକ ରାଜନୈତିକ ସଫଳ ରାଜନୈତିକ ନେତା। କଂଗ୍ରେସରେ ଯୋଗଦାନ କରିକି ଓଡ଼ିଶା ଗଠନ, ସ୍ୱତନ୍ତ୍ର ପ୍ରଦେଶ ଗଠନ, ତାପରେ ଜାତୀୟ ସଂଗ୍ରାମ, ଏଥିରେ ଯୋଗଦାନ କରି ସେ ନିଜର ପ୍ରତିଷ୍ଠା ଲାଭ କରିଥିଲେ।